ଦେଖନ୍ତୁ, ଆନୁଷ୍ଠାନିକ ଭାବରେ କୌଣସି ସୂଚନା ଯଦିଓ ନାହିଁ, ଏକଥା ଆଜି ଅଚାନକ ଭାବରେ ଦେଖିବା ପାଇଁ ମିଳିଥିଲା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କୁ। କଟକ-ଚୌଦ୍ୱାର ବିଧାୟକ ଅଚାନକ ଆସି ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ଏବଂ ଏଠାରେ ଯେଉଁ ଭିଡ଼ିଓ କଲିଂ କରି ସେ ଯେଉଁ ଚିତ୍ର ଉତ୍ତୋଳନ କରୁଥିଲେ, ସେଥିରୁ କିଛିଟା ସ୍ପଷ୍ଟ ଜଣାପଡ଼ୁଥିଲା ହୁଏତ ବାପା ଯେହେତୁ ବିଜେପିରେ ମିଶିବେ ବା ପଦ୍ମ ଧରିପାରନ୍ତି, ତାକୁ ନେଇକି ଯେଉଁ ଚର୍ଚ୍ଚା କିଛି ଦିନ ଧରି ଲାଗି ରହିଛି, ହୁଏତ ସେଥିରେ ସେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆସିଥାଇ ପାରନ୍ତି। କିନ୍ତୁ ବଡ଼ କଥା ହେଉଛି, ଆମେ ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା, ଆସନ୍ତାକାଲି ଅର୍ଥାତ୍ 12 ତାରିଖରେ ସେ ପଦ୍ମ ଧରିବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଆସନ୍ତାକାଲି ଧରିବେ ବା ଆହୁରି ବିଳମ୍ବ ହେବ, ସେ କଥା ନେଇକିନା କୌଣସି ବର୍ତ୍ତମାନ ସ୍ପଷ୍ଟତା ବା ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କାରଣ କିଛି କିଛି ସମୟ ପରେ ଯଦିଓ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆମେ ଦେଖିବୁ ଯେ ରାଜ୍ୟ ସଭାପତି ଆସି ମନମୋହନ ସାମଲ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଆମେ ଦେଖୁଛୁ ଯେ କିଛି ସମୟ ଏଠାରେ ତାଙ୍କର ଝଲକ ଦେଖିବା ପାଇଁ ମିଳିଲା ଏବଂ ତାପରେ ପରେ ଅଚାନକ ସେ ଏଠୁ ଉଭାନ ହେଇଗଲେ। ତେଣୁ ଏ କଥାରୁ ଜଣାପଡ଼ୁଛି ଯେ କୌଣସି ମୁହୂର୍ତ୍ତରେ ତାଙ୍କ ବାପା ପ୍ରଭାତ ବିଶ୍ୱାଳ ଇଏ ବିଜେପିରେ ସାମିଲ ହୋଇପାରନ୍ତି ବା ପଦ୍ମ ପୋଖରୀକୁ ଡିଆଁ ମାରିପାରନ୍ତି, ଯାହାକୁ ନେଇକି ଅନେକ ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା। ତାଙ୍କର ଦେହ ଯେତେବେଳେ ଖରାପ ହୋଇଥିଲା, ଆମେ ଦେଖିଥିଲୁ କଟକରେ, ସେତେବେଳେ ମେଡିକାଲରେ ମଧ୍ୟ ଆମେ ଦେଖିଥିଲୁ ଅନେକ ବିଜେପି ନେତାଙ୍କୁ ସେଠାରେ ଦେଖିବା ପାଇଁ ମିଳିଥିଲା। ଏପରିକି ବିଜେପି ରାଜ୍ୟ ସଭାପତି ମଧ୍ୟ ଯାଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ତେଣୁ କାହାର ଦେହ ଖରାପ ସମୟରେ ସେଠିକି ସଭାପତି ଯିବା ଇଏ କୌଣସି ଆଚମ୍ବିତ କଲା ଭଳି ଖବର ନୁହେଁ। କିନ୍ତୁ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ବିଜେଡିରୁ ପ୍ରଭାତ ଯେତେବେଳେ ବିଦା ହେବା ପରେ ସିଏ ଦଳ ଉପରେ ଯେଉଁ ବିଷୋଦାଗାର କରିଥିଲେ ଏବଂ ତାପରେ ଆମେ ଦେଖିଲୁ ରାଜ୍ୟସଭା ନିର୍ବାଚନ ବେଳେ ତାଙ୍କ ପୁଅ ସୌଭିକ ବିଶ୍ୱାଳ, ଯିଏକି କଟକ-ଚୌଦ୍ୱାର ବର୍ତ୍ତମାନ ବିଜେଡିର ବିଧାୟକ ମଧ୍ୟ ଥିଲେ, ସିଏ ଖୋଲାଖୋଲି ଭାବରେ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିଥିଲେ ଏବଂ ମତଦାନ ମଧ୍ୟ କରିଥିଲେ। ଏବଂ ତାପରେ ସାମ୍ବାଦିକ ସମ୍ମିଳନୀ କରି ଯେଉଁଭଳି ଭାବରେ ସିଏ ବିଜେଡି ଉପରେ ବର୍ଷିଥିଲେ, ବିଜେଡି ଦଳ ତାଙ୍କୁ ତାଙ୍କ ବାପାଙ୍କୁ ଯେଉଁଭଳି ଭାବରେ ହଇରାଣ ହରକତ କରିଛି ଏବଂ ସିନିୟର ଲିଡରମାନଙ୍କୁ ମଧ୍ୟ ଅଣଦେଖା କରିଛନ୍ତି ଦଳର ସଭାପତି, ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ମଧ୍ୟ ସୌଭିକ ବର୍ଷିଥିଲେ। ତେଣୁ ଏସବୁ ଅତୀତରେ ଅନେକ ଘଟଣା ଘଟିବା ପରେ ବର୍ତ୍ତମାନ ଆମେ ଦେଖିଲୁ ବିଜେପି ରାଜ୍ୟ କାର୍ଯ୍ୟାଳୟ ଯେତେବେଳେ ଆସି ଅଚାନକ ଭାବରେ ସିଏ ଏବଂ ତାଙ୍କର ଆଉ ଜଣେ ବନ୍ଧୁଙ୍କ ସହିତ ଆସି ପହଞ୍ଚିଲେ ଏବଂ ଏଠି ଆମେ ଦେଖିଲୁ କିଛି ସମୟ ପାଇଁ ମଧ୍ୟ ଯେଉଁ ଭିଡ଼ିଓ କଲିଂ କରି କିଛି ଫଟୋ ଉତ୍ତୋଳନ କରୁଥିଲେ ବା କାହାକୁ ସେ ଦେଖାଉଥିଲେ, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କୌଣସି ଏକ ମୁହୂର୍ତ୍ତରେ ସେ ବିଜେପିରେ ସାମିଲ ତାଙ୍କ ବାପା ହୋଇପାରନ୍ତି। ତେଣୁ ଏ କଥା ହୁଏତ ଆଉ କିଛି ସମୟ ପରେ ଯେତେବେଳେ ଦଳର ସଭାପତି ଆସିବେ, ହୁଏତ ସେ ବାବଦରେ ଅଧିକ ସ୍ପଷ୍ଟ ଆଣିପାରିବେ ଯେ କେଉଁ କାରଣ ପାଇଁ ଆସିଥିଲେ ବା କ'ଣ କେଉଁ ମୁହୂର୍ତ୍ତରେ ସେ ଦଳରେ ସାମିଲ ହେବେ ପ୍ରଭାତ। ଏସବୁ କଥା ଉପରେ ଯେଉଁ ପ୍ରଶ୍ନ ଗୁଡ଼ିକ ଛିଡ଼ା ହେଇଛି, ତାକୁ ହୁଏତ ସେ ସାମ୍ନା କରିପାରନ୍ତି। ତେଣୁ ଏତେ ଭିତରେ ଆମେ ଗୋଟେ କଥା କହିପାରିବୁ ଯେ ବିଜେପି କାର୍ଯ୍ୟାଳୟକୁ ଆଜି ସୌଭିକ ଆସିବା ପରେ ଏ କଥା ଚର୍ଚ୍ଚା ହେବା ସ୍ୱାଭାବିକ କଥା ଯେ ପ୍ରଭାତ, ତାଙ୍କ ବାପା ଯିଏକି ପ୍ରଭାତ ବିଶ୍ୱାଳ, ଇଏ କୌଣସି ନା କୌଣସି ମୁହୂର୍ତ୍ତରେ ବିଜେପିରେ ସାମିଲ ହେବା ଗୋଟେ ପ୍ରକାର ଗୋଟେ ସୁନିଶ୍ଚିତ। ତେଣୁ ପ୍ରଭାତଙ୍କର ଅଧିକ ଯେଉଁ ସମୟ ଗଡ଼ୁଛି, ଏ ବାବଦରେ ହୁଏତ ଦଳର ସଭାପତି ଏବଂ ଅନ୍ୟ ଯେଉଁ ଶୀର୍ଷ ନେତୃତ୍ୱମାନେ ଅଛନ୍ତି, ତାଙ୍କ ସହିତ ହୁଏତ ଆଲୋଚନା ହେଇପାରେ। ତେଣୁ ଏସବୁ ଆଲୋଚନା ସରିବା ପରେ ହୁଏତ ସିଏ ବିଜେପିରେ ସାମିଲ ହୋଇପାରନ୍ତି। ଯଦି ଆମେ ଏକଥା କହିବା, ଧୀରେ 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 କଟକ ନିର୍ବାଚନ ବା କଟକ ଯେଉଁ ର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ସେଠାରେ ବିଜେଡି ଦୁର୍ବଳ ହେଉଛି, ବିଜେପି ଅଧିକ ଶକ୍ତିଶାଳୀ ହେଉଛି। କିଛି ଦିନ ପୂର୍ବରୁ ଆମେ ଦେଖିଲୁ ରାଜ୍ୟସଭାରୁ ଦେବାଶିଷ ସାମନ୍ତରାୟଙ୍କ କଥା ଆପଣ କହିଲେ ଯେ ଦେବାଶିଷ ସାମନ୍ତରାୟ ଯେତେବେଳେ ବିଜେଡି ଛାଡ଼ିଲେ, ତାପରେ ପୁଣି ବିଜେପି ଟିକେଟରୁ ସେ ନିର୍ବାଚିତ ହେଲେ ରାଜ୍ୟସଭାକୁ ଏବଂ ସିଏ ମଧ୍ୟ କହିଥିଲେ, ସେତେବେଳେ ଗୋଟେ ଇଙ୍ଗିତ କରିଥିଲେ ଏବଂ ସ୍ପଷ୍ଟ ଇଙ୍ଗିତ କରିଥିଲେ, ଆପଣଙ୍କର ମଧ୍ୟ ଖ୍ୟାଲ ଥିବ, ସେତେବେଳେ ଗୋଟେ କଥା କହିଥିଲେ ଯେ ବିଜେଡିର ଭାଡ଼ି ଧୀରେ ଧୀରେ ଖାଲି ହେବାରେ ଲାଗିଛି, ଅନେକ ନେତା ବିଜେପିକୁ ଆସିବା ପାଇଁ ଯାଉଛନ୍ତି, ଯେଉଁ ସେତୁ ହେଇକା ଛିଡ଼ା ହେବା ପାଇଁ ଯାଉଛନ୍ତି ଦେବାଶିଷ ସାମନ୍ତରାୟ ବା ଋଷି ସାମନ୍ତରାୟ। ଏବଂ ଏକଥାରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ଅନେକ ନେତା ଏବେ ବି ସୁଦ୍ଧା ଲାଇନରେ ଅଛନ୍ତି, ଅର୍ଥାତ୍ ପାଇପ୍ ଲାଇନରେ ଅନେକ ନେତା ଯୋଡ଼ି ହେଇଛନ୍ତି, ଯେଉଁମାନେ ବିଜେପି ଆସିବା ପାଇଁ ବା ବିଜେପିକୁ ଡିଆଁ ମାରିବା ପାଇଁ ସେମାନେ କୋଉଠି ନା କୋଉଠି ଅପେକ୍ଷା କରିଛନ୍ତି। ତା ଭିତରେ ହୁଏତ ପ୍ରଭାତ ଜଣେ ହୋଇପାରନ୍ତି ଏବଂ ପ୍ରଭାତଙ୍କ ପରେ ଆହୁରି ଅନେକ ନେତା ମଧ୍ୟ ଥାଇପାରନ୍ତି। ଆପଣ ଦେଖିବେ ବିଜୁ ଜନତା ଦଳର, ଯେଉଁମାନେ କି ବର୍ତ୍ତମାନ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି ଏବଂ ବିଜେପିରେ କୌଣସି ନା କୌଣସି ମୁହୂର୍ତ୍ତରେ ସାମିଲ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏସବୁ କଥାକୁ ଯଦି ଆପଣ ବିଚାର କରିବେ, ଆପଣ ଦେଖିବେ କଟକରେ ବିଜେଡି ଅଧିକ ଶକ୍ତିଶାଳୀ ହେବା ପରିବର୍ତ୍ତେ କୋଉଠି ନା କୋଉଠି ଦୁର୍ବଳ ହେବାରେ ଲାଗିଛି ଏବଂ ବିଜେପି ଧୀରେ ଧୀରେ ତାର କାୟା ବିସ୍ତାର କରିବାରେ ଲାଗିଛି। ତେଣୁ ଏଭଳି ମୋଟାମୋଟି ଭାବରେ ଆମେ ଯଦି କହିବା, କେବଳ କଟକ ନୁହେଁ, ସାରା ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ କୋଣ ଅନୁକୋଣ ଯେଉଁ ଚିତ୍ର ଆସୁଛି, ଆଗକୁ ପଞ୍ଚାୟତ ନିର୍ବାଚନ, ତା ସହିତ ପୌର ନିର୍ବାଚନ, ଏଇଭଳି ସମୟରେ ରାଜ୍ୟ ସଭାପତିଙ୍କ ଗସ୍ତ ଏବଂ ତା ସହିତ ବିଜେଡିର ନେତାମାନେ ସାମିଲ ହେବା, ଇଏ କୋଉଠି ନା କୋଉଠି ଦଳକୁ ଅଧିକ ମଜବୁତ କରୁଛି।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।